ନମସ୍କାର ସାଙ୍ଗମାନେ, ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ଆଜି କରାହେଇଛି ବାର। ବାର ପାଇଁ ନୂଆ ନୂଆ ଖାଦ୍ୟ ପ୍ରସ୍ତୁତି ଚାଲିଛି। ଆଉ ଦେଖନ୍ତୁ, ହାତରେ ଅଛି ମୋର ସାବୁ। ସାବୁ ଗୋଟେ ପ୍ଲେଟ୍ରେ କିଛି ଭାଗ କରି ନେଇଛି, ଆଉ ଗୋଟେ ଗିନାରେ ଭାଗ କରି ନେଇଛି। ଗିନାଟାରେ ପାଖାପାଖି ଦୁଇ ମୁଠା ଅଛି। ଆଉ ଦେଖନ୍ତୁ, ପ୍ଲେଟ୍ରେ ଯେତକ ସାବୁ ଥିଲା, ଗିନାରେ ଯେତକ ସାବୁ ଥିଲା, ସବୁକୁ ଦେଇଦେଲି କଢ଼ାରେ। ଆଉ ଦେଖନ୍ତୁ, ଏବେ ଭାଜିବାରେ ଲାଗିଯାଇଛି। ମାନେ ଭଜା ଚାଲିଛି। କ'ଣ କହିବି, ଗୋଟେ ଦୁଇଟା ମାନେ ପ୍ଲେଟ୍ରେ ଟିକେ ପାଣି ଲାଗିଥିଲା, ତିନିଟା ଚାରିଟା, ତିନିଟା ଚାରିଟା ଜଏଣ୍ଟ ହେଇଯାଇଛି ସାବୁଗା। ଆଉ କାଇଁରେ କିଛି ହେଉନି, ଫୁଟପାଟ କିଛି ଶୁଣାଯାଉନି। ମୁଁ ହାତରେ ଧରିକି ଦେଖୁଛି, କାଇଁ ଗରମ ହେଉନି। ମାନେ କେମିତି କ'ଣ ହେବ ସାବୁରେ? ଆଜି ପ୍ରଥମ ଥର ଟ୍ରାଏ କରୁଛି ସାଙ୍ଗମାନେ। ଆପଣମାନେ ବି ଚାହିଁଲେ ଯେଦିନ ବାର କରିଥିବେ, ନିହାତି ଘରେ ପ୍ରସ୍ତୁତି କରି ଖାଇବେ। ଆଉ ଦେଖନ୍ତୁ, ଏବେ ମୁଁ ଅଧେକାକୁ ବାହାର କରିନେଲି ଆଉ ଅଧେକାକୁ କଢ଼ାରେ ରଖିଦେଲି। ଏଠାରେ ମୁଁ କ୍ଷୀର ଦେଇଦେଲି। ଦେଖନ୍ତୁ, କ୍ଷୀର ଗୋଟେ ଗ୍ଲାସ୍ ଦେଇଦେଲି। କ୍ଷୀର ଦେଇକି ଆଉ ଏଇଟା ମୁଁ ଅଧେକଟା କ୍ଷୀରି କରିନେବି ଆଉ ଅଧେକଟା ମାନେ ପରଟା କରିନେବି। ଆଉ ଦେଖନ୍ତୁ, ଆଉ ଏବେ ମାନେ କ'ଣ କହିବି, ଖୁସନି ନ ଚଲେଇଲେ ସାବୁଦାନା ପୁରା ଲାଗିଯିବ, ସେଇଥିପାଇଁ ଖୁସନି ଚଲାଉଛି। ଆଉ ଦେଇକି ଦେଖନ୍ତୁ, କାଜୁ ଦୁଇଟା, ମାନେ କାଜୁ ଆଉ ଆମର ଆମନ୍ସ ବାଦାମ କାଟିବାରେ ଲାଗିଯାଇଥିଲି, ସେଇଥିପାଇଁ ଟିକେ ଟିକେ ହାଲକା ଲାଗିଗଲା, ଯାହାକି ମୁଁ ଖୁସନିରେ ଚଲେଇ ଚଲେଇ ତାକୁ ପ୍ଲେନ୍ କରିନେଲି। ଆଉ ଦେଖନ୍ତୁ ତ, ଆମର ପୁରା ପ୍ରସ୍ତୁତ ହେଇଗଲା। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦିଏ ଆଉ ତାପରେ ଚିନି ଦେଇଦେଲି। ଆଉ ଦେଇକି ମାନେ ଅଲଗା ଦିନ କ'ଣ କରେ ନା, ସାବୁକୁ ବତୁରେଇ ଦେଇଥାଏ ପାଣିରେ ବତୁରେଇକି, ଆଉ ଆମର ନଡ଼ିଆ, କଦଳୀ, ସେଉ, ଅଙ୍ଗୁର ଆଉ ଚିନି ପକେଇକି ସେମିତି ଖାଇଦିଏ। ଆଜି ଟିକେ ମାନେ କ୍ଷୀରି ପ୍ରସ୍ତୁତ କଲି ଆଉ ଆମର ପରଟା ପ୍ରସ୍ତୁତ କରିବି ଆମର ସାବୁରେ। ଆଉ ଦେଖି ଦେଖନ୍ତୁ, ଆମର ଚିନିଟା ମୁଁ ମାନେ ଗୁଡ଼େଇ ଦେଲି। ମୋତେ ଲାଗିଲା ଟିକେ କମ୍ ହେବ, ଆଉ ଟିକେ ଚିନି ଦେଇଦେଲି। ଆଉ କିଛି ସମୟ ଗୁଡ଼େଇ ନେବି। ଆଉ ଆମର କାଜୁ, ଆମନ୍ସ ବାଦାମ ଏଇ ଚଲେଇ ଚଲେଇକି ମୁଁ କାଟି ସରେଇ ଦେଇଛି ଛୋଟିଆ ଛୋଟିଆ। ଆଉ ଏବେ ଆକ୍ଚୁଆଲି ସତ କଥା ହେଲା, ମୁଁ ଏମିତିକା ଦେଖିଛି, ସେମାନେ ବାର କରିଥିଲେ ଆଉ ଦେଖି ଏମିତିକା ପ୍ରସ୍ତୁତ କରିଥିଲେ। ଆଉ ଦେଖି ମୁଁ ପଚାରିଲି, ତୁମେ କେମିତି କ'ଣ କରିଛ? ଆଉ ଦେଖି ଦେଖନ୍ତୁ, ମୁଁ କାଜୁ କିସମିସ୍ ପକେଇଦେଲି। ସେମାନେ ମୋତେ ପୁରା ଟିପ୍ସ କହିଦେଇଥିଲେ, ଯାହାକି ମୁଁ ଏବେ ଘରେ ପ୍ରସ୍ତୁତ କରୁଛି ଆଉ ତୁମମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଦେଖନ୍ତୁ, ଏଇଟା ଆମର ପୁରା ସାବୁର କ୍ଷୀରି ଆମର ପ୍ରସ୍ତୁତ ହେଇଗଲା। ଏବେ ୟାକୁ ବାହାର କରି ରଖିଦେବି। ଆଉ ଆମର ସାବୁଦାନା କିଛି ଭାଜିକି ରଖିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆଉ ଦୁଇଟା ଆଳୁ ସିଝା ନେଇଛି, ସିଝେଇକି ରଖିଥିଲି ଆଳୁଗା। ଆଉ ଦେଖନ୍ତୁ ତ, ଗୁଡ଼ୁ କେମିତି ଆମ ଜାମ୍ପ ମାରୁଛି। ଆଉ ଆଳୁ ସିଝାଗାକୁ ଭଲକି ମୁଁ ଏବେ ମାନେ ହାତରେ ଦଳି ଦେଉଛି। ଆଉ ଦେଖନ୍ତୁ, ମୁଁ ଲୁଣଟାକୁ ଭାଜିକି ରଖିଥିଲି। ଆଉ ଆମର ଜିରା ଗୁଣ୍ଡ ଟିକେ, ଗୋଟା ଜିରା କିଛି ଆଉ କଞ୍ଚା ଲଙ୍କା କିଛି କାଟି ଦେଇଛି। ଆଉ ସାବୁକା ଗ୍ରାଇଣ୍ଡିଙ୍ଗ କରିଥିଲି ସତ, ହେଲେ ଟିକେ ମୋଟା ଅଂଶ ରହିଯାଇଛି ସାବୁଟାରେ। ଆଉ ଦେଖି ମାନେ ଢେର ସମୟ ଗ୍ରାଇଣ୍ଡିଙ୍ଗ କଲି, ତଥାପି ମୁଁ ଉପର ପଟେ ଦେଖିଲି ପୁରା ମାନେ ଧୂଳି ମିତି ହେଇଯାଇଛି। ହେଲେ ଯେତେବେଳେ ଢାଳି ଦେଉଛି, ଟିକେ ମାନେ ଟିକେ ମୋଟା ସାଇଜ୍ର ରହିଯାଇଛି। ଆଉ ଦେଖନ୍ତୁ, ଆଳୁଟାରେ ଚଟକିଲି, ମାନେ ଆଉ ଏତେ ପାଣି ଲାଗିଲାନି, ଖାଲି ଅଳ୍ପ ଟିକେ ମୁଁ ହାତରେ ମାନେ ଅଳ୍ପ ଟିକେ ଦେଇଛି ପାଣି, ଆଉ ବେଶୀ ଦେଇନି, ଯାହାକି ଆମର ପୁରା ସୁନ୍ଦର ଭାବରେ ହେଇଗଲା ଆମର। ଆଉ ବହୁତ ହି ଟାଣ ଲାଗୁଛି ଗୁଡ଼ାଟା। ମାନେ ଅଟା ରୁଟି ତିଆରି କଲେ କେତେ ନରମ ଲାଗେ, ସଫ୍ଟ ଲାଗେ। ଅଟା ହଉ କି ମଇଦା ହଉ, ଇଏ ବହୁତ ଟାଣ ଲାଗୁଛି। ସେଥିପାଇଁ କିଛି ସମୟ ଢାଙ୍କିକି ରଖିଦେଲି। ଢାଙ୍କିକି ରଖିଦେଇ ତାପରେ ତେଲ ଦେଇକି, ବେଲଣାରେ ତେଲ ଦେଇକି ଆଉ ବେଲତେ ଲାଗିଯାଇଛି। ଆଉ ବେଲି ତ ହେଉନି, ଭାଙ୍ଗି ତ ଯାଉଛି। କ'ଣ କହିବି, ମାନେ ଏପଟରୁ ବେଲୁଛି, ତେଲ ଦେଇକି ବେଲୁଛି, ହେଲେ ଏପଟେ ଦେଖ ଭାଙ୍ଗି ଯାଉଛି ପୁରା। ଏପଟରୁ ବେଲୁଛି, ସେପଟେ ମଧ୍ୟ ଛଡ଼ି ଯାଉଛି। ଆଉ କ'ଣ କରିବି ଭାବି ପାରୁନି। ସେମାନେ ତ କହିଥିଲେ ଏମିତିକା ବେଲବ ତେଲ ଦେଇ ଦେଇକା, ଆଉ ମୁଁ ବେଲିଲା ବେଳେ ଦେଖ କେମିତି ହେଉଛି। ଆଉ ଦେଇକି ବେଲଣା କାଠିକୁ କ'ଣ କରିବି, ଏଇଟା ତ ସାଇଜ୍ କରିବି, ହାତରେ ହେଲେ ବି ସାଇଜ୍ କରିବି, ଯାହାକି ଭାଙ୍ଗି ଯାଉଛି ଦେଖ ହାତରେ। ତାପରେ ମୁଁ ସାଇଜ୍ କରିଦେଲି ଆଉ ଟିକେ ମୋଟା ସାଇଜ୍ର ରଖିଦେଲି, ଯାହାକି ହାତରେ ମୋଟା ମୋଟା ସାଇଜ୍ର କରିକି ରଖିଦେଲି। ଆଉ ଦେଖନ୍ତୁ, ଏପଟେ ମୁଁ ଆମର ତାୱା ଗରମ ହେବା ପାଇଁ ଦେଇ ଦେଇଥିଲି। ମାନେ ସବୁ ପାଞ୍ଚଟା ହେଇଥିଲା, ପାଞ୍ଚଟା କରିନେଇଛି। ପାଞ୍ଚଟା ହେଲେ ହେଇଯିବ। ଆଉ ଦେଇକି ପାଞ୍ଚଟା ସାରାକୁ ଏକାଥରେ ଦେଇଦେବି, ମାନେ ଗ୍ୟାପ୍ସ ଅଛି ଚାରିକଡ଼େ ହେଇଗଲା ଦେଖନ୍ତୁ। ଆଉ ମାନେ ଗ୍ୟାସ୍ କମେଇ ଦେଇଛି ଗ୍ୟାସ୍ଟା। ଆଉ ଦେଖି ଏପାରି ସେପାରି ପାଲଟେଇ ନେବି। ଆଉ ଗ୍ୟାସ୍ ହାଇ ସ୍ପିଡ଼ କରିଦେଲେ କ'ଣ ହେବ ନା, ଆମ ସାବୁଦାନାଗା ମାନେ ସାଇଁକି ପୋଡ଼ିଯିବ। ଦେଖନ୍ତୁ, ମାନେ ଶୀତ ପଡ଼ିଯାଇଛି କହି ଘିଅର ଅବସ୍ଥା କ'ଣ ହେଇଛି, ପୁରା ଟାଣ ହେଇଯାଇଛି। ମୁଁ ଘିଅଟାକୁ ମାନେ କ'ଣ କହିବି, ଖୁସନିରେ ବାହାର କରିକି ଆଉ ମଝିରେ ଦେଇଦେଲି। ଦେଖ, ମଝିରେ ଦେଲେ ଚାରିକଡ଼େ ହେଇଯିବ। ଆଉ ଦେଇକି ଏପାରି ସେପାରି ପାଲଟେଇ ନେଉଛି। ଆଉ ଗୋଟେ ପଟେ ତ ଘିଅ ମାନେ ହେଇଗଲା ଭଲ କି, ଆଉ ଗୋଟେ ପଟେ ରହିଗଲା, ସେଇଥିପାଇଁ ଆଉ ଥରେ ଦେଇଦେଲି। ଆଉ ଦୁରା ତେରା ଭଲ କି ପାଲଟେଇ ଦେଲି। ବହୁତ ହି ସୁନ୍ଦର ଦେଖାଯାଉଛି, ହେଲେ ଖାଇଲେ ଟେଷ୍ଟ କଲେ ଜଣାପଡ଼ିବ କେମିତି ଲାଗୁଛି। ସାଙ୍ଗମାନେ, ବହୁତ ସୁନ୍ଦର ଦେଖତେ ଲାଗୁଛି। ଆଉ ଦେଇକି ଦେଖନ୍ତୁ, ମୁଁ ଏପାରି ସେପାରି ପାଲଟେଇ ଦେଲି, ପୁରା ନାଲିଆ ନାଲିଆ ହେଇଗଲା। ଆଉ ଘିଅଟା ମୁଁ ଚାରିପଟେ ଚାରିକଡ଼େ ଗୋଳେଇ ଦେଲି ଯେ ଏଇ ସାଇଡ଼୍ ପଟେ ଟିକେ ଘିଅଟା ଆସୁନାହିଁ। ଆଉ ତାପରେ ତାୱାଟା ମୁଁ ତଳ ଉପର କରିଦେଲି, ସେପଟେ ଚାଲିଗଲା। ଆଉ ଦେଇକି ଦେଖନ୍ତୁ, ଆମର ହେଇ ଆସିଲାଣି ପାଖାପାଖି। ଆଉ ଏବେ ମୁଁ ତ କେବେ ବି ସାବୁରେ ପରଠା ତିଆରି କରିନି। ସାଙ୍ଗମାନେ, ତୁମେମାନେ ଯଦି କେବେ ତିଆରି କରିଥିବ, ମୋର ଯଦି କେଉଁଠି ପରଠା ତିଆରି କରିବାରେ ଭୁଲ ରହିଯାଇଥିବ, ଅବଶ୍ୟ କମେଣ୍ଟ କରି ଜଣେଇଦେବ। ଆଉ ଦେଖନ୍ତୁ, ପୁରା ନାଲିଆ ପଡ଼ିଗଲାଣି। ସେଇପଟ ସାଇଡ଼୍ଟା ଟିକେ ମାନେ ନାଲିଆ କମ୍ ପଡ଼ିଥିଲା, ସେଇଥିପାଇଁ ସେପଟକୁ ଏପଟେ ଦେଇଦେଲି। ଆଉ ଦେଖନ୍ତୁ, ଏବେ ମୁଁ ପ୍ଲେଟ୍ରେ ଗୋଟେ ଗୋଟେ କରି ବାହାର କରିନେଲି। ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ, ପୁରା ମସ୍ତ ଲାଗୁଛି। ହେଲେ ଖାଇଲେ ଜଣାପଡ଼ିବ କେମିତି ଲାଗିବ। ଆଉ ଦେଖନ୍ତୁ, ଆମର ଗୁଡ଼ୁ ଏପଟେ ଚାଲି ଆସିଲାଣି ସ୍କୁଲରୁ। ଆଉ ଦେଇକି କହୁଛନ୍ତି କ'ଣ କରୁଛନ୍ତି। ଏ ଦେଖନ୍ତୁ, ଆମର ମାନେ ସାବୁଦାନାର କ୍ଷୀରି ସହିତ ଆମ ସାବୁଦାନାର ପରଠା ମଧ୍ୟ ରେଡ଼ି ହେଇଗଲା। ହେଲେ ଏବେ ଖାଇବିନି, ରାତିରେ ଖାଇବି। ଏବେ ତିଆରି କରି ମୁଁ ରଖିଦେଲି। Bye bye.